ଏବେ ଫଳାଫଳ ଆସିବା ଆରମ୍ଭ ହୋଇଯିବ ଦର୍ଶକ ବନ୍ଧୁ, କାରଣ ଇଭିଏମ ଗଣତି ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ପ୍ରଥମ ରାଉଣ୍ଡ ଗଣତି ଚାଲିଛି, ଶେଷ ସୁଦ୍ଧା ଫଳାଫଳ ପଳାଇ ଆସିବ। କିନ୍ତୁ ତା ସତ୍ତ୍ୱେ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପଦ୍ମାକର ଗୁରୁ, କଂଗ୍ରେସ ମୁଖପାତ୍ର। ଅଧିକ ଆଲୋଚନା କରିବା। ସେ ପଦ୍ମାକର ବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରୁଛି ଯେ ବାସ୍ତବରେ କିଛି ଆଶା ଧାମନଗରକୁ ନେଇ ଏବେ ପ୍ରଥମ ଗ୍ରାଉଣ୍ଡ ଚାଲିଛି ପୋଷ୍ଟାଲ ବାଲାଟ ପରେ, କିନ୍ତୁ ଆପଣ ମଧ୍ୟ ଯାଇଥିଲେ ଗ୍ରାଉଣ୍ଡକୁ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେବାରେ କେବେ ନିଜକୁ ହେଳା କରିବା ଉଚିତ ନୁହେଁ। We did our best. ଆମେ ସମ୍ପୂର୍ଣ୍ଣ ଭାବରେ ବଡ଼ ସିଦ୍ଧତର ସହିତ ଆମେ ନିର୍ବାଚନ ଲଢ଼ୁଥିଲୁ। ନା ପ୍ରତିଦ୍ୱନ୍ଦ୍ୱୀ ଆମ ପାଖରେ କଂଗ୍ରେସ ଭିତରେ କି ଆଉ ଅଧିକ ଥିଲେ ତା ନଥିଲା। କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, ଉନ୍ମାଦନା ଥିଲା। ଜଣେ ଭଲ ଧାମନଗରରୁ ଜଣେ ଭଲ ଆଇନଜୀବୀଙ୍କୁ ଦଳ ପ୍ରାର୍ଥୀ କରିଛି। ତାଙ୍କର ବ୍ୟବହାର, ତାଙ୍କର ଶିଷ୍ଟତା, ତାଙ୍କର ଦକ୍ଷତା, ତାଙ୍କର ସଚ୍ଚୋଟତା, ତାଙ୍କର ସାଧୁତା, ତାଙ୍କର ସମାଜ ପ୍ରତି ସମର୍ପିତ ସେବା ଓ ସାଧନାକୁ ନେଇ ଲୋକେ ନିଶ୍ଚିତ ଭାବରେ ଭୋଟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ରୁଝାନ ତ ନିଶ୍ଚିତ ଆସିବ। ରାଜନୀତିରେ ଜଣେ ହିଁ ଜିତିବ। ଯଦି ସମାନ ସମାନ ଭୋଟ ହୁଏ, ନିର୍ବାଚନ ପ୍ରକ୍ରିୟାରେ ଗୁଳା ବି ହୁଏ। ମୁଁ ବି ଥରେ କଲେଜ ନିର୍ବାଚନରେ ସମାନ ଭୋଟରେ ମୁଁ ମଧ୍ୟ ଗୁଳାରେ ଜିତିଥିଲି। ତେଣୁ ଇଏ ଗୋଟେ, ମୁଁ ମୂଳରୁ କହିଦିଏ, ଇଏ ନିର୍ବାଚନ ଗୋଟେ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ ଏବଂ ଅବର୍ଣ୍ଣନୀୟ ନିର୍ବାଚନ।
2000 ପରେ କଂଗ୍ରେସ ପାଇଁ ଏହା ହିଁ ଲାଗୁଛି।
ମୁଁ କାହିଁକି କହୁଛି,
ଆସୁଛି ପଲ୍ଲା, କିନ୍ତୁ କଂଗ୍ରେସ ପାର୍ଟି ବର୍ତ୍ତମାନ
ପ୍ରଥମେ ନିର୍ବାଚନଟି କୋଉ ଆଧାରରେ ହେଉଥିଲା? ପ୍ରଥମେ ନିର୍ବାଚନଟି ଗୋଟେ ଅନୁକମ୍ପା ଆଧାରରେ ଥିଲା। ଅନୁକମ୍ପାଟି ସୂର୍ଯ୍ୟବଂଶୀଙ୍କ ପାଖରେ ଥିଲା। ସେ ଅନୁକମ୍ପାଟି କିଛି ଦିନ ପରେ ଅନୁକମ୍ପାଟି ଖସି ଆସିଲା ରାଜେନ୍ଦ୍ର ବାବୁଙ୍କ ପାଖକୁ। ତାପରେ ବିଜେଡି ଯେଭଳି ଭାବରେ ତାଙ୍କୁ ମ୍ୟାନେଜ କରିବାକୁ ଚେଷ୍ଟା କରିଛି, ବୋଲେ ନଦୀ ସେପଟରେ ତାଙ୍କ ଘର, ନଦୀ ଏପଟରେ ନେତାଙ୍କ ଘର, ଇଏ ଯେଉଁ ସବୁ ଫିଲିଂ ସବୁ ଥିଲା, ତା ଭିତରେ ଧାମନଗରବାସୀ ଅଣନିଶ୍ୱାସୀ ହେଇଯାଉଥିଲେ।
ପିପିଲିରେ ବି ତ କଂଗ୍ରେସ ଏବଂ ସିମ୍ପାଥି ଥିଲା।
ଶୁଣନ୍ତୁ, ଆପଣ ଦେଖୁଛନ୍ତି ସାଧାରଣତଃ ବାଇ ଇଲେକ୍ସନ ଗୁଡ଼ିକ ଶାସକ ଦଳ ସପକ୍ଷରେ ଯାଏ। ଅତୀତରେ ଆମେ 19 ନିର୍ବାଚନ ପରେ ରୁଝାନଟା ଆପଣମାନେ ସବୁବେଳେ ଦେଖି ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ମଧ୍ୟ ଦୁଇଟି ବାଇ ଇଲେକ୍ସନ କଂଗ୍ରେସ ଜିତିଥିଲା, ଲକ୍ଷ୍ମୀପୁର ବି ଜିତିଥିଲା, ବିଭିନ୍ନ କଥା ହେଇଛି। କିନ୍ତୁ ଆଜିର ଏ ସମୀକରଣ ଯେହେତୁ ଆଜି 7ଟି ରାଜ୍ୟର 6ଟି ବିଧାନସଭାରେ ଯେତେବେଳେ ଆଜି ଆମର ଭୋଟ ଗଣତି ହେଉଛି ଏବଂ ପଦ୍ମପୁର ଆସିଗଲାଣି ଡିସେମ୍ବର 5କୁ ଏବଂ ଡିସେମ୍ବର 7ରେ ଦିଲ୍ଲୀ ଏମସିଡିର ନିର୍ବାଚନର ଫଳାଫଳ ବାହାରିବ, ଡିସେମ୍ବର 8ରେ ଗୁଜୁରାଟ ଏବଂ ହିମାଚଳର ଫଳାଫଳ ବାହାରିବ। ତା ପକ୍ଷରେ ଓଡ଼ିଶା ପାଇଁ
ପଦଯାତ୍ରା ଭିତରେ କଂଗ୍ରେସ ପାଇଁ ଗୋଟିଏ ବଡ଼ କଣ କିଭଳି ସାବ୍ୟସ୍ତ ହେବାକୁ ଯାଉଛି?
ରାହୁଲଜୀ ଏହା ପୂର୍ବରୁ କହିଦେଇଛନ୍ତି, ନିର୍ବାଚନ ଯିବ, କିନ୍ତୁ ଲୋକଙ୍କୁ ଜଡ଼, ହୃଦୟ ଜଡ଼, ମନ ଜଡ଼ ଏବଂ ଲୋକଙ୍କର ବ୍ୟଥଟାକୁ କେମିତି ନେତାମାନେ ଗ୍ରହଣ କରିବା ଦରକାର, ସେଇଥିପାଇଁ ଇଏ ଗୋଟେ ପ୍ରୟାସ କରାଯାଇଛି। ଏବଂ ନୂତନ ଭାବରେ ସଭାପତି ଆସିଲା ପରେ ଗୋଟେ ନୂଆ ଉତ୍ସାହ ଉନ୍ମାଦନା ଆସିଛି। କେତେ ମାତ୍ରାରେ ତାହା ଭୋଟରେ 15-20 ଦିନ ଭିତରେ, କାରଣ ତ ଅକସ୍ମାତ ନିର୍ବାଚନ। ସେଠି ବିଜେପିର
ଟିକେ ଅଟକେଇବି ଆପଣଙ୍କୁ ବିଭୂତି, ଏ କ୍ଷେତ୍ରରେ ମଧ୍ୟ ଜଣାପଡ଼େ ଯେ ବର୍ତ୍ତମାନ ଯୋଉ ଗୋଟିଏ ପଟେ ଶାସକ ଦଳ ହିଁ କାହିଁକି ଜିତିବ, କାହିଁକି ଏଭଳି କ୍ଷେତ୍ରରେ ଉପନିର୍ବାଚନ ସବୁବେଳେ ଶାସକ ଦଳ ସପକ୍ଷରେ ଯାଏ, ଏହା ଜରୁରୀ କି ନା କେବଳ ଇଏ ଓଡ଼ିଶାର ହିଁ ଚିତ୍ର?
ଦେଖନ୍ତୁ, ଯେତେବେଳେ ଶାସକ ଦଳର ସଂଖ୍ୟା ଅଧିକ ଥାଏ ବିଧାନସଭାରେ ବା ସେଠି ଲୋକଙ୍କର ଭୋଟରଙ୍କର ଗୋଟେ ମୁଡ୍ ଆସିଥାଏ ଯେ ଶାସକ ଦଳକୁ ଆମେ ଭୋଟଟା ଦେଲେ ଆମର ଯିଏ ବିଧାୟକ ହେଇକି ଯିବେ ହୁଏତ ଆମର କାମ ହେଇଯିବ, ଏ ଚିନ୍ତାଧାରା ଲୋକଙ୍କର ଥାଏ। କିନ୍ତୁ ଧୀରେ ଧୀରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଙ୍କ ଏ ରାଜନୀତିରେ ବା ଏ ନିର୍ବାଚନରେ ଦେଖିବାକୁ ମିଳିଛି ଏବଂ ଧାମନଗରରେ ଯେ ସେଇ ଜିନିଷ ରିପିଟ୍ ହେବ ଯେ ଯେଉଁ 5ଟା ଉପନିର୍ବାଚନ 19 ପରେ ହେଇଛି, ଶାସକ ଦଳ ସପକ୍ଷରେ ଯାଇଛି, ଏଠି ପୁଣି ସେ ଶାସକ ଦଳ ସପକ୍ଷରେ ଯିବ ନା ଯେଉଁ ସିମ୍ପାଥି ଭୋଟ କଥା ଆମେ କହୁଥିଲେ, ଏଠି 2 ଜଣ ସିମ୍ପାଥି ଭୋଟ ପାଇବେ। ଯଦି ଦେଖିବେ ଆପଣ, ସୁରଜ ସୂର୍ଯ୍ୟବଂଶୀ ସିମ୍ପାଥି ଭୋଟ ପାଉଛନ୍ତି ଏବଂ ରାଜେନ୍ଦ୍ର ଦାସ ଯେହେତୁ ବିଜେଡିର, ସେ ପୂର୍ବରୁ 19ରେ 75,000 ଭୋଟ ପାଇଛନ୍ତି ସାଧାରଣ ନିର୍ବାଚନରେ, ଏବଂ ତାଙ୍କୁ ଟିକେଟ୍ ଦିଆଗଲାନି। ତେଣୁ ବିଜୁ ଜନତା ଦଳର ସିମ୍ପାଥି ଭୋଟ ହୁଏତ ତାଙ୍କ ସପକ୍ଷରେ ଥାଇପାରେ। ତେଣୁ ଏଠି କଥା ହେଉଛି ଯେ ଲୋକ କାହାକୁ ଭୋଟ ଦେଇଛନ୍ତି କି ଏ ଯେଉଁ ସିମ୍ପାଥି କଥା ଆମେ କହୁଛେ ରାଜେନ୍ଦ୍ର ଦାସଙ୍କ ପାଇଁ, ତା କ୍ଷେତ୍ରରେ ଅଧିକ ସିମ୍ପାଥି ରହୁଛି ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ବା ସିଏ ବିଜୟ ଲାଭ କରୁଛନ୍ତି, ତାହା ହିଁ ରେଜଲ୍ଟରେ ହିଁ ଜଣାପଡ଼ିବ। ରେଜଲ୍ଟ ଆସିଲା ପରେ ଆମେ ଦେଖିବା ଯେ ପ୍ରକୃତରେ ଲୋକ କାହାକୁ ଭୋଟ ଦେଇଛନ୍ତି। କିନ୍ତୁ ଇଏ ଭୋଟ, ଏ ରେଜଲ୍ଟ ନିହାତି ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପ୍ରଭାବ ପକାଇବ, ଏଥିରେ ଦ୍ୱିମତ ନାହିଁ। ଏବଂ ସମସ୍ତଙ୍କର ଅପେକ୍ଷା, ସାଧାରଣ ଲୋକଟିଏ ହେଲେ ମଧ୍ୟ ସେ ଅପେକ୍ଷା କରିଛି ଯେ ଧାମନଗରରେ କିଏ ବିଜୟ ଲାଭ କରୁଛି।
କିନ୍ତୁ ଏହା ପୂର୍ବରୁ ଡାକ୍ତର ଚୌଧୁରୀ, ଯେ ବାଲେଶ୍ୱର ଉପନିର୍ବାଚନ ଅଛି, ତିର୍ତ୍ତୋଲ ଉପନିର୍ବାଚନ ଦେଖିଛନ୍ତି, ସେଠି ବି ତ ଥିଲା। ବାଲେଶ୍ୱରରେ ମତେ ବର୍ତ୍ତମାନ ସେଠି ତ ସିମ୍ପାଥି ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଭଳି ବାଜିମା ଥିଲା, କିନ୍ତୁ ତିର୍ତ୍ତୋଲରେ ତ ବଜାୟ ରହିଲା।
ସବୁବେଳେ ଯେଉଁ କଥା ବିଭୂତି କହୁଥିଲେ, ଗୁରୁ କହୁଥିଲେ, ଆପଣ ବି ଉଦାହରଣ ଦେଲେ ପିପିଲି କଥା, ସେଠି ବି ତ କଂଗ୍ରେସ ପାଇଁ ସିମ୍ପାଥି ଥିଲା। ଅନୁକମ୍ପା ଆଶା।
ମୁଁ କହୁଛି ଯେ ଶାସକ ଦଳ ସପକ୍ଷରେ କାହିଁକି ଯାଏ ଏ ପ୍ରଶ୍ନ, ଏ ସବୁ ରାଜନୈତିକ ଦଳ ଗ୍ରହଣ କରି ନେଇଛନ୍ତି।
ସେଇଠିକି ଆସୁଛି।
ଅନୁକମ୍ପା ଓ ଆଶା ବନାମ ବିକାଶର ଲଢ଼େଇ ଖାଲି ଏଥିରେ ନୁହଁ, ବିଗତ ଉପନିର୍ବାଚନ ସବୁଥିରେ ଆପଣ ଦେଖିବେ ବିରୋଧୀମାନେ ଅନୁକମ୍ପା ଆଶାକୁ ନେଇ ଲଢ଼ନ୍ତି, ବିଜୁ ଜନତା ଦଳ ସବୁବେଳେ ବିକାଶକୁ ନେଇକି ଲଢ଼େ। ଏ ଧାମନଗର ଉପନିର୍ବାଚନ ମଧ୍ୟ ସେୟା ହେଇଛି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସେମାନେ ଭାବୁଛନ୍ତି ଆମର କାଳେ ଜିତିବୁ, ଆମର ଆଶା ଉଦ୍ଦୀପନା ହେବ, ଆମର ଲୋକମାନଙ୍କ ଭିତରେ ସାହସ ଜୁଟି ହେବ, ଆମେ ଆଗାମୀ ନିର୍ବାଚନ କେମିତି ଲଢ଼ିବୁ, ଆଶା ଉଦ୍ଦୀପନାରେ ଲୋକ ଆଉ ଟିକେ ଭରପୁର ହେଇଯିବେ। ଅନୁକମ୍ପାକୁ ନେଇକି ଲୋକଙ୍କ ପାଖକୁ ଯାଇଛନ୍ତି ଯେ ଅନୁକମ୍ପା ଆମକୁ ଦିଅ। ତାଙ୍କ ପାଖରେ 3 ବର୍ଷ ଧରି ବିଧାୟକ ଥିଲେ, ତାଙ୍କ ପାଖରେ ବିକାଶର ଚିତ୍ର କିଛି ନାହିଁ, ତେଣୁ ସେ ଅନୁକମ୍ପାମୂଳକ ଭିକ୍ଷା ମାଗୁଛନ୍ତି। ବିଗତ ଦିନରେ ଆପଣ ଉଦାହରଣ ଦେଖିବେ, ଅନୁକମ୍ପା କେବେ ବି ଭୋଟରେ ପରିଣତ ହେଇନାହିଁ। ତେଣୁ ଆମ ପାଖରେ କ'ଣ ଅଛି ସମ୍ବଳ? ଆମ ପାଖରେ ବିକାଶର ସମ୍ବଳ ଅଛି। ଧାମନଗରରେ ଆପଣ ଦେଖନ୍ତୁ ଜରା ନିବାସ କଥା, ମୁଁ ନିଜେ ଥିଲି ଯେଉଁ ଅଞ୍ଚଳରେ, ଓଡ଼ିଶାରେ ସବୁଠୁ ବୃହତ ଜରା ନିବାସ ହେଇଛି ଧାମନଗରରେ। ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଥିଲା, ସେତେବେଳେ ଦେଖିବେ 13ଟି ଜାଗାରେ ଆମେ ପ୍ରଚାର କରିଥିଲୁ। 13ଟି ଯାକ ପ୍ରଚାର ସଭାରେ ସଂଖ୍ୟାଧିକ ହଜାର ହଜାର ସଂଖ୍ୟାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଜଏନ୍ କରିଥିଲେ। ସେମାନେ ଆମକୁ ବୁଝାଉଥିଲେ, ଭୋଟରମାନେ ଆମକୁ ବୁଝାଉଥିଲେ ଯେ ବିକାଶର ଚିତ୍ର କ'ଣ, ଧାମନଗରରେ ବିକାଶ କିଭଳି ଭାବେ ହେଇଛି, କିଭଳି ରାସ୍ତାଘାଟ ହେଇଛି, କିଭଳି ନଦୀରେ ସେମାନେ ବନ୍ୟାରେ ଆଗରୁ ପ୍ରପୀଡ଼ିତ ଥିଲେ ଏବଂ କିଭଳି ଏବେ ବ୍ରିଜ ତିଆରି ହେଇଛି। କାହିଁ ସେଇ ସମୟରେ ଯେତେବେଳେ ଭାଜପା ଆମ ସାଙ୍ଗରେ ସରକାର ମିଶିକି ଥିଲେ, ମନମୋହନ ସାମଲ ତାଙ୍କର ଥିଲେ, ମନ୍ତ୍ରୀ ଥିଲେ, ସେତେବେଳେ କ'ଣ ଥିଲା ବନ୍ୟାର ପରିସ୍ଥିତି ସେ ଅଞ୍ଚଳରେ? ସେ ଉତ୍ତରଦାୟୀ ସେମାନେ ନେଇକି ଲଢୁନାହାନ୍ତି। ଯେଉଁ କଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ଓଡ଼ିଶାରେ ବାରମ୍ବାର
2019 ପରେ ବି ଧାମନଗରରେ ବନ୍ୟା ଆସିଛି ଏବଂ ବିଷ୍ଣୁ ସେଠୀ ମଧ୍ୟ ଜଣେ ଉଚ୍ଚକୋଟୀର ଲଢ଼େଇ କରୁଥିଲେ। ତେଜେଶ୍ୱର ପଣ୍ଡା, ଆପଣ ଏହାକୁ ତ ମାନିବେ ମଧ୍ୟ।
ଆପଣ ଗୋଟେ କଥା କହୁଛି, ବନ୍ୟା କଥା ଯେତେବେଳେ କହୁଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀ ସାରା ଆମେ ଗୋଟିଏ କଥା ଦେଖିଲୁ, ଯୋଉ ଗାଁକୁ ଗଲୁ ସବୁଠି ଗୋଟିଏ କଥା ଯେ ଆମକୁ ବନ୍ୟା ରିଲିଫ ମିଳିନାହିଁ, ଯୋଉଠି ମିଳିଛି କେବଳ ବିଜେଡି ଲୋକଙ୍କୁ ମିଳିଛି, ଅନ୍ୟ ଦଳର ଲୋକଙ୍କୁ ମିଳିନାହିଁ। ସେ ବିଜେପିର ହୁଅନ୍ତୁ,
ଭୋଟ ଦେଲା ପରେ ବିଜେଡି ବିଜେପି କେମିତି, ବିଧାୟକ ଆସିଲା ପରେ ବିଜେଡି ବିଜେପି କଣ କଂଗ୍ରେସର?
ଆପଣ ଗ୍ରାସ ରୁଟରେ ଯାଇ ପଚାରନ୍ତୁ ପାଲ କାହାକୁ ବଣ୍ଟା ହେଇଛି, ବିଜେଡି ଲୋକଙ୍କୁ ପାଲ।
ମାନେ ଘର ଆଇଡେଣ୍ଟିଫାଇ ସେ ସମୟରେ ବିଧାୟକ କିଏ ଥିଲେ?
ଶୁଣନ୍ତୁ ଆଜ୍ଞା, ବିଧାୟକ ଏଠି ପାଲ ବିଧାୟକଙ୍କର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା ରାଧା ବାବୁ, ଏଠି ବିଧାୟକ ଯେତେବେଳେ ବ୍ଲକକୁ ଯାଉଛି, ବ୍ଲକ କାହା ହାତରେ ଅଛି, ଶାସନ ବ୍ୟବସ୍ଥା କାହା ହାତରେ ଅଛନ୍ତି, ଜିଲ୍ଲାପାଳ, ବିଡିଓ ଏମାନେ କାହା ପାଖରେ ଅଛନ୍ତି?
ବିଧାୟକ କିଏ ଥିଲେ? ବିଧାୟକ ତାଙ୍କର ଥିଲେ।
ଦ୍ୱିତୀୟ କଥା, ଗୋ ଖାଦ୍ୟ ଲୋକମାନଙ୍କୁ ମିଳିନି, ସେ ପଇସା ତକ ମଧ୍ୟ ଖାଇଦେଇ ଗଲେ। ତୃତୀୟ କଥା ହଉଛି, ଆପଣ ଦେଖିବେ ବନ୍ୟା ପରେ ମାନେ ମାସ ମାସ ଧରିକି ପାଣି ଜମିକି ରହୁଛି। ଆପଣ ସେଠି ଦେଖିବେ ଧାମନଗରର ଚାଷୀମାନଙ୍କ ସହିତ କଥା ହେବେ, ସେମାନେ କାନ୍ଦୁଛନ୍ତି ଯେ ଜଳ ନିଷ୍କାସନ ହେଇପାରୁନି। ଆପଣ ଦେଖିବେ ରାସ୍ତାଘାଟ ଫାଟିକି ଆଁ ପଡିଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମୁଁ ଉପନିର୍ବାଚନ ଗୋଟିଏ ପଟେ ଆପଣ କହୁଛନ୍ତି ଯଦି ତମାମ ଆରୋପ ଲାଗୁଛି ଡାକ୍ତର ଚୌଧୁରୀ ଏବଂ ଶ୍ରୀ ପଦ୍ମାକର ଗୁରୁ, ଏହା ସତ୍ତ୍ୱେ ମଧ୍ୟ ଗୋଟିଏ ପ୍ରଶ୍ନ ହେଉଛି ଯେ ତାପରେ ବି ଉପନିର୍ବାଚନ ପ୍ରତିଶତ ଦେଖିବେ 5ଟି ଯାକ, ୟା ପରେ ଆସିବା। କିନ୍ତୁ ଆମ ସହିତ ସୁଭାଷ ସିଂ ଯୋଡ଼ି ହେଉଛନ୍ତି, କଟକ ମେୟର ତଥା ବରିଷ୍ଠ ବିଜେଡି ନେତା। ଶ୍ରୀ ସୁଭାଷ ସିଂ, ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ଫଳାଫଳକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଜିର ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ, ଏଟା ଭେରି କ୍ଲିନ୍ ଭିକ୍ଟ୍ରି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଅଭିଯୋଗ ଯେଉଁମାନେ କରନ୍ତି, ମୁଁ ସମ୍ମାନ ସହିତ କହିବି, ବିରୋଧୀ ଦଳ ଭାବରେ ତାଙ୍କର ଅଭିଯୋଗ ହିଁ କରିବା ତାଙ୍କ କାମ, ବାସ୍ତବତାଠୁ ବହୁତ ଦୂରରେ ଥାନ୍ତି। ଯଦି ସେମାନେ 4500 ଭୋଟରେ ଜିତିଥିଲେ, ତାହେଲେ ମୁଁ କହିବାକୁ ଚାହିଁବି ଗତ ପଞ୍ଚାୟତ ନିର୍ବାଚନରେ ଗୋଟେ ଏନ୍ଏସି, ମ୍ୟୁନିସିପାଲ ଏନ୍ଏସି ବି ଅଛି, ସେ ନିର୍ବାଚନରେ 28,000 ଲିଡ୍ରେ ବିଜୁ ଜନତା ଦଳ ଆସିଲା କେମିତି? ଯଦି ଅଭିଯୋଗ କରିବାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ସେ ସୁଯୋଗ ଅଛି, ସେ ଅଭିଯୋଗର ଭିତ୍ତି ନାହିଁ, ବାସ୍ତବତା ନାହିଁ, ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛି ବିଜୁ ଜନତା ଦଳ। ମୁଁ ସେଠି ଯେତିକି ଦିନ କାମ ଭିତରେ ଏଣ୍ଟାୟାର ନିର୍ବାଚନ ପ୍ରକ୍ରିୟା ମଧ୍ୟ ମୁଁ ପୁରା ଗ୍ରାସରୁଟ୍ ସହିତ ଥିଲି। ସେଠିକାର ଜନମତ ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସପକ୍ଷରେ, ତାଙ୍କର ବିକାଶ ସମ୍ପର୍କରେ, ଧାମନଗରକୁ ନୂଆ ରୂପରେଖରେ କେମିତି ପ୍ରୋଜେକ୍ଟରେ ଆଣିବା। ଗୋଟେ ଗୋଟେ ବ୍ଲକରେ ଆପଣ ଦେଖିବେ 17ଠୁ 20ଟା ସ୍ମାର୍ଟ ସ୍କୁଲ ତିଆରି ହେଇଛି। ଆପଣ ଗୋଟେ ଗୋଟେ ସ୍କୁଲରେ 60 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ ହେଉଛି। ପୁରା ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ବନ୍ୟା ଜଳ ନିଷ୍କାସନ କଥା କୁହନ୍ତୁ, ବିଜୁ ଜନତା ଦଳ ଆମେ 100% କରିଦେଇଛୁ ବୋଲି ସେ କଥାଟା କହିବା କେବେ ଠିକ୍ ହେବ ନାହିଁ। ଆମେ ଗୋଟିଏ ବଡ଼ ସଫଳତା ଭିତରେ ଅଛୁ, ଲୋକଙ୍କର ବିଶ୍ୱାସ ଅର୍ଜନ କରିଛୁ, ଆହୁରି ବହୁ ପ୍ରୋଜେକ୍ଟ ଅଗ୍ରସର ହେଉଛି। ଏବଂ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ବି ଗୋଟିଏ ବାର୍ତ୍ତା ଦେଲେ ଯେ ମୁଁ ଏ ବିକାଶ ଧାରାକୁ ଯେଉଁଟାକି 5 ବର୍ଷ ଭିତରେ ଯେଉଁଠି ଅଗ୍ରଗତି ହେବା କଥା, ମୁଁ ତାକୁ 18 ମାସ ଭିତରେ କମ୍ପ୍ଲିଟ୍ କରିବି। ସେ ଯେଉଁଠି ବି ପାଟକୁରାରେ ଯେଉଁ କଥା କହିଥିଲେ ତା ବାସ୍ତବତା ଦେଖିବେ, ବିଜେପିରୁ ଯାହା କହିଥିଲେ ବାସ୍ତବତା ଦେଖିବେ। ମୁଁ ଗୋଟିଏ ନିର୍ବାଚନ ମୁଖ୍ୟ ଦାୟିତ୍ୱରେ ଥିଲି ବ୍ରଜରାଜନଗର, ଦେଖିବେ ପଶ୍ଚିମ ଓଡ଼ିଶାର ପ୍ରମୁଖ କେନ୍ଦ୍ର, ଯେଉଁଥିରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସେଠି ଅତୀତରେ ଥିଲା। ବିଜୁ ଜନତା ଦଳ ଥରେଟିଏ ଲାଷ୍ଟ ଇଲେକ୍ସନରେ ଆସିଥିଲା, ବାଇ ଇଲେକ୍ସନକୁ ଆମେ ଗଲୁ, ନହେଲେ ଅତୀତରେ ବିଜୁ ଜନତା ଦଳ ସେ ଜାଗାରେ ନଥିଲା ବ୍ରଜରାଜନଗରରେ। ଆମେ କିଭଳି ଭାବରେ 66,000
ଆଜିର ମାର୍ଜିନକୁ କେତେ ଭାବୁଛନ୍ତି, କେତେ ଆସିପାରେ? ଯଦି ବିଜୁ ଜନତା ଦଳର ନେଇ ଏତେ ଆଶାବାଦୀ, ତାହେଲେ ଆଜିର ମାର୍ଜିନକୁ ନେଇ କ'ଣ କହିବେ?
କଥା ସ୍ପଷ୍ଟ କହିବି, ଗୋଟିଏ କଥା ସ୍ପଷ୍ଟ କହିବି ଆପଣଙ୍କୁ ଯେ ଆମେ ପଞ୍ଚାୟତ ନିର୍ବାଚନରେ, ଏନ୍ଏସି ନିର୍ବାଚନରେ ଲାଷ୍ଟ ବର୍ଷେ ହେଇନି, 6-8 ମାସ ବର୍ଷେ ହେଇନି, ଆମେ 28,000 ଭୋଟରେ ମାର୍ଜିନରେ ଲିଡ୍ କରିଥିଲୁ, ବିଜୁ ଜନତା ଦଳ ଲିଡ୍ କରିଥିଲା। ଆମେ ସଫଳତା ପାଇବୁ, ବିଜୟ ନିଶ୍ଚିତ, ଏଟା ବାସ୍ତବତା, ଗ୍ରାଉଣ୍ଡ ରିଆଲିଟି ଏବଂ ତାର ଏକ୍ଜାକ୍ଟ ପିକ୍ଚର ସେଇ ଭିତ୍ତିଭୂମିରେ ଯାହା ତିଆରି ହେବ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଏତିକି କଥା କହିଲି।
କିନ୍ତୁ ସୁଭାଷ ସିଂ, ଗତ 5ଟି ଉପନିର୍ବାଚନରେ ମଧ୍ୟ, ଶ୍ରୀ ସୁଭାଷ ସିଂ, ଗତ 5ଟି ଉପନିର୍ବାଚନରେ ବିଜୁ ଜନତା ଦଳ ଏକାକୀ 50%ରୁ ଉର୍ଦ୍ଧ୍ୱ ପ୍ରାୟ ସବୁଠି, ଏବଂ କେଉଁଠି କେଉଁଠି ତ ରେକର୍ଡ ସ୍ତରରେ ଅଛି ମଧ୍ୟ, ବ୍ରଜରାଜନଗରରେ ମଧ୍ୟ ଦେଖାଗଲା 61%ରୁ ଉର୍ଦ୍ଧ୍ୱ, କିନ୍ତୁ ଚଳିତ ଥର ସେଇ ରେକର୍ଡ ଭାଙ୍ଗିବ କି?
ଏକରେ ମୁଁ ଗୋଟିଏ କଥା ଖାଲି ଆପଣଙ୍କୁ ସ୍ପଷ୍ଟ କରି କହିଲି, ମୁଁ ଅଧିକା କଥା ଆପଣଙ୍କୁ କହେ ନା କେବେ ବି। ମୁଁ ବ୍ରଜରାଜନଗରରେ ପ୍ରମୁଖ ଦାୟିତ୍ୱରେ ଥିଲେ ବି ମୁଁ ଖାଲି କହିଥିଲି ଇତିହାସ ରଚନା କରୁଛି ବ୍ରଜରାଜନଗର, ଏତିକି କଥା କହିଥିଲି। ଆପଣଙ୍କୁ ଖାଲି ଗୋଟିଏ ଇଣ୍ଡିକେସନ ଦେବି, ଲାଷ୍ଟ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନରେ ଆମେ ଯେଉଁ ମାର୍ଜିନରେ ଲିଡ୍ କରିଛୁ, ଆମେ ଜିତିବାଟା ନିଶ୍ଚିତ, ଗୋଟେ ସମ୍ମାନଜନକ ସ୍ଥିତିରେ ଆମେ ଜିତିବୁ ନିଶ୍ଚୟ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ଆଜି ହଁ ସାର୍, ଗୋଟିଏ ବଡ଼ ଯଦି ବ୍ୟବଧାନ ଆସେ ତାହେଲେ ଇଏ ପ୍ରତିଟି ରାଜ୍ୟବାସୀଙ୍କ ପାଇଁ କ'ଣ ସନ୍ଦେଶ? 2024 ପୂର୍ବରୁ ଦଳ ତରଫରୁ ଇଏ କ'ଣ ସନ୍ଦେଶ?
ବଡ଼ ସନ୍ଦେଶ ହେଉଛି ଓଡ଼ିଶାର ବିକାଶ ଧାରାକୁ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ମାନଚିତ୍ରରେ ଓଡ଼ିଶାର ବିକାଶ ଧାରାକୁ ସଂଯୋଗ କରିବା ପାଇଁ ବଡ଼ ପ୍ରୟାସରେ ଅଛନ୍ତି ଏବଂ ବହୁତ ପାଦ ସେ ଅଗ୍ରସର ହେଉଛନ୍ତି ଗୋଟିଏ ପରେ ଗୋଟିଏ। ଆପଣ ସେଥିରେ ତାହାର ପ୍ରତିଫଳନ ବାର୍ତ୍ତା ହେଉଛି ରାଜ୍ୟ ନୂଆ ରୂପରେଖରେ ବିକାଶର ଧାରାରେ ପ୍ରତିଫଳିତ ହେବାକୁ ଯାଉଛି। ସେଥିପାଇଁ ସେ ସମସ୍ତଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ଦଳ ମତ ସବୁ ଜନସାଧାରଣଙ୍କର ସହଯୋଗ କାମନା କରୁଛନ୍ତି। କେମିତି କୋଅପରେସନ୍ ଦେବା, ଆପଣ ଆଉ କେଇଟା ଦିନ ପରେ making in Odisha third phase ହେବାକୁ ଯାଉଛି। ଦେଖନ୍ତୁ, ଜଣେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତଠୁ ଆରମ୍ଭ କରି ସବୁ ରାଜ୍ୟଠୁ ଗସ୍ତ କରି ହାଇଏଷ୍ଟ ଇନଭେଷ୍ଟମେଣ୍ଟ ହେବ, ଯେଉଁ ଇନଭେଷ୍ଟମେଣ୍ଟରେ ଆଗାମୀ 10 ବର୍ଷକୁ ବିଚାର କରିକୁ ନେଲେ 30 ଲାକ୍ସ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ତିଆରି ହେବ। ଓଡ଼ିଶା ଗୋଟେ ବଡ଼ ଅପରଚ୍ୟୁନିଟି ଅଛି ଏବଂ ବହୁତ ଇନଭେଷ୍ଟର ମାନେ ଖୁସିର ସହିତ ଭିତ୍ତିଭୂମି ଦେଖୁଛନ୍ତି ଓଡ଼ିଶାର କେତେ ଆଭେଲେବଲ୍ ଅଛି, ସରକାରଙ୍କର କୋଅପରେସନ୍ ୱାନ୍ ସିଙ୍ଗଲ ୱିଣ୍ଡୋରେ ଓଡ଼ିଶାକୁ ନୂଆ ରୂପରେଖରେ ଅଗ୍ରସର କରୁଛନ୍ତି। ଦେଖନ୍ତୁ, କୃଷି କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଆପଣ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଆମ ଆର୍ଥିକ ପରିଚାଳନା ଦେଖନ୍ତୁ।
ଶ୍ରୀ ସୁଭାଷ ସିଂ, ଯଦି ଏଇ ଉପନିର୍ବାଚନରେ ଯଦିଓ ବିଜୁ ଜନତା ଦଳ ଏତେ ଆଶାବାଦୀ, ତାହେଲେ କୋଉ ଗ୍ରାଉଣ୍ଡ ଦଳକୁ ଜିତାଇବାରେ ସାହାଯ୍ୟ କରିବ ବୋଲି ଭାବୁଛନ୍ତି?
ବିକାଶର ଗୋଟିଏ କଥା ଅଛି, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କନସେନ୍ଟ୍ରେସନ, ମୁଁ ଡେଭଲପମେଣ୍ଟ କରେଇବି। ତାଙ୍କର ଜାନ୍ ଯିଏ ଜିଦ୍ରେ ସେ ଅଟଳ ପୁରା ପଛ ଘୁଞ୍ଚା ନେଇ ସମସ୍ତଙ୍କ କୋଅପରେସନ ଆପିଲ କରୁଛନ୍ତି, ଡେଭଲପମେଣ୍ଟକୁ ନୂଆ ଫେଜ୍କୁ ନେବି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବାର୍ତ୍ତା। ଏବଂ ସେଇ ବାର୍ତ୍ତାରେ କୃଷିର ଭିତ୍ତିଭୂମି କଥା କୁହନ୍ତୁ, ଆପଣ ଇଣ୍ଡଷ୍ଟ୍ରିର ଭିତ୍ତିଭୂମି କଥା କୁହନ୍ତୁ, ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଆର୍ଥିକ ପରିଚାଳନା କଥା କୁହନ୍ତୁ, କହିଲି ପୁରା ବଜେଟରେ 62% ମ୍ୟାନେଜମେଣ୍ଟ ହେଉଛି ଓନ୍ ରେଭିନ୍ୟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏଇଟା ଅତୀତରେ ଆମେ କେବେ କୋଉ ଅନ୍ୟ ଷ୍ଟେଟ୍ରେ ଦେଖିବେ ସେ କମ୍ପାରିଜନ ନାହିଁ। ଓଡ଼ିଶା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ବି ଦେଖନ୍ତୁ, ଟିକସର ଓନ୍ ରିସୋର୍ସ କଥା କୁହନ୍ତୁ, ରିସୋର୍ସେସ୍ କଥା କୁହନ୍ତୁ, ଓଡ଼ିଶା ନୂଆ ଫେଜ୍କୁ ଯାଉଛି ଡେଭଲପମେଣ୍ଟକୁ ବିଚାର କରି, ଆର୍ଥିକ ପରିଚାଳନାକୁ ବିଚାର କରି। ଋଣରେ ମଧ୍ୟ ଆମେ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଦେଖିବେ ଆମେ କେଉଁ ସ୍ତରରେ ଆମେ ଅଛୁ। ସବୁ କଥାରେ ଦେଖିବେ ଗୋଟେ ନୂଆ ପରିକଳ୍ପନା, ନୂଆ ବିକାଶ, 5T ପରିଚାଳନା, ଆକୁ ଲୋକଙ୍କଠୁ ଫିଡବ୍ୟାକ୍ ନେବା, ଲୋକଙ୍କର ଉତ୍ତରଦାୟିତ୍ୱ ସରକାରୀ ବ୍ୟବସ୍ଥାକୁ କରିବା, ଉତ୍ତରଦାୟିତ୍ୱ ଆକାଉଣ୍ଟେବିଲିଟି ଯାକୁ ଆମେ କହୁଛେ, ଆମେ ଆକୁ ନିଶ୍ଚିତ କରିବା କ୍ଷେତ୍ରରେ ଓଡ଼ିଶା ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର
ଇଏ ରିପିଟ୍ ଭିତରେ ଗୋଟିଏ ହିଁ ଚିତ୍ର ତାକୁ ସାର୍ ସାମଞ୍ଜସ୍ୟ ରଖୁଛି ଯେ ବାଲେଶ୍ୱର, ସେ ସୁଭାଷ ସିଂ, ବାଲେଶ୍ୱରରେ ମଧ୍ୟ ବିଜେପିର ରହିଥିଲା ବିଧାୟକ ବା ଆସନ ରହିଥିଲା, କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଛଡ଼େଇ ନେଇଥିଲା ବିଜୁ ଜନତା ଦଳ। ଏଠି ସେଇ ଧରଣର ହବ କି? ଯଦି ହବ ତାହେଲେ ବାଲେଶ୍ୱରରେ ମଧ୍ୟ 52% ରହିଥିଲା ଭୋଟ ଉପନିର୍ବାଚନରେ ବିଜୁ ଜନତା ଦଳ ପାଇଁ।
ଏ ବାଲେଶ୍ୱର ଯାହା 5ଟା ଅତୀତରେ ଆପଣ ବାଇ ଇଲେକ୍ସନ ଦେଖିଲେ, ଏଟା 6thରେ ଚାଲିଛି। ଏଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ଭିତ୍ତିଭୂମି ବିକାଶ ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଇନିସିଏଟିଭ୍ ନେଉଛନ୍ତି ଟୋଟାଲ ଡେଭଲପମେଣ୍ଟରେ, ଏଇଟା ଧାମନଗର ଗୋଟେ ବି ଫୋକସ୍ରେ ଅଛି। ତାକୁ ଯଦି ବିଚାର କରିବା, ଆମ ବିଜୟର ନିଶ୍ଚିତ 100 to 100%, ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ନିହାତି ଅପେକ୍ଷା କରିବା ମଧ୍ୟ ସୁଭାଷ।